ସତ କଥା କହୁଛି, ମୁଁ ଜମା ପଇସା ନେଇ ନାହିଁ।
ଗୁଡ଼ତଳଟା ପଡ଼ିଲେ ମୁଁ କିସ କରିମି?
ଦିଦି, ମୁଁ ସତ କହୁଛି।
ଛାଡ଼େ।
ଦିଦି, ତମ ଏତିକି ମୋ ଉପରେ ଭରସା ନାହିଁ ତ ମୁଁ ତୁମ ପଇସା ନେଇନେମି? ମୁଁ ସତ କହୁଛି, ମୁଁ ଏଠି ଶୋଇଥିଲି, ଜମା ପଇସା ନେଇନାହିଁ।
ଗୁଡ଼ ତଳେ ପଡ଼ିଥିଲେ ଯଦି ସବୁ ଯଦି ଠିକ ହେଇଥାନ୍ତା ନା।
ଏଇ ତମେ ତ ବିଶ୍ୱାସ କର।
କାନ୍ଦିନି ଆଉ କିସ?
ତମକୁ ବାରମ୍ବାର କହିଛି ଘରେ ଚାବି ମାରିକି ସେ ଇଏରେ ଚାବି ମାରିବନି, ତୁ ଚାବି ମାରିବନି କୋଉଠି ରଖିବ?
ଚାବି ନିଜ ଲୋକକୁ ଚାବି ମାରି ରଖା ହୁଏ ତ।
ଏଟା ତମ ବାପା ମାକୁ ଜଣେଇବି, ସେ ଠିକ ହବ।
ନିଜ ଲୋକ ବାହାରିଲା ନା।
ଜଳିବ ସେଠି। ମୁଁ ଏ ଭିଡିଓଟା ଦେଇ ଆପଣଙ୍କୁ ଦେଖିମି।
ଠିକ ହେଇଛି, ମତେ ଭଲ ହେଇଛି। ଲୋକ ଉପରେ ଭରସା କରି ଘରେ ଛାଡ଼ିଦବ ନା ତୁମେ
ଆଜି 10,000 ଟଙ୍କା ଉଠା ଜାଣିଛୁ ନା?
ନା ଆମ
ଦିଦି, ମୁଁ ସତ କଥା କହୁଛି, ମୁଁ ଜମା ପଇସା ନେଇନାହିଁ।
ତ ତମେ ଯଦି ନେଇନା ପଇସା ଆଇଲା କାର୍ଡ, ତମ ଷ୍ଟଲକୁ ଆଇଲା କାର୍ଡ ପଇସା?
ନିଜ ଭଉଣୀ ରୁବି ତ ନିଜ ପାଇଁ ହାତ ଉଠା କରିନି।
ତୋ
ମୁଁ ଜାଣେନି, ମୁଁ ତ ଶୋଇଥିଲି।
ସାଙ୍ଗ ହେଇଥାନ୍ତା ତାହେଲେ ଲଜ୍ଜା ଲାଗିବ। ତୋ ସହିତ ମିଶିଲେ ମୁଁ ବି ସେୟା ହେଇଯିବି।
ନା ଦିଦି, ତମେ ତ ବିଶ୍ୱାସ କର, ମୁଁ ସତ କଥା କହୁଛି, ମୁଁ ଜମା ପଇସା ନେଇନାହିଁ।
ବିଶ୍ୱାସ ଆଉ କରିପାରିବନି।
ବିଶ୍ୱାସ କରିମି କିସ?
ସେ କାଡୁ ପାଇବ ଏ ଷ୍ଟଲ୍ ଭିତରେ ବାନ୍ଧିଥିଲା ଭେଣି।
ତ ଭେଣିକି ଡାକ।
ଏ କ୍ୟାମେରା ବନ୍ଦ କର। ପଇସା ଅଛି ସେଠି ଭିଡ଼ିଓ କରିକି ବୁଲୁଛୁ,
କିଏ ପଇସା ନେଇଛି? ମୁଁ ଭିଡ଼ିଓ କରୁଛି।
ବନ୍ଦ କର।
ଭିଡ଼ିଓ କରୁଛୁ ପାଇଲ?
ନା।
କ୍ୟାମେରା ଏଠିକି କ୍ୟାମେରା ଇଏ କରନି।
କିଏ ପଇସା ନେଇଛି? ମୁଁ ଭିଡ଼ିଓ।
ମାନେ ବହୁତ ଭଲ ଥିବେ, ଆମେ ତ ବହୁତ ଖୁସି ଅଛେ, ପୁରା ବହୁତ ବିନ୍ଦାସ ଅଛେ। ତ ଆଜିକାର ୟୁନିକ୍ ବ୍ଲଗ୍, ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତମ।
ଆଜି କବିତା ସହିତ ହଉଛି ଚୋରି ପ୍ରାଙ୍କ ହବ। ସେ ସକାଳଠୁ ହେଲା ଆମ ଘର ଆସିକି ଅଛି, ଶୋଇଛି ଏବେ। ତା ସହିତ ଆଜି ଗୋଟେ ପ୍ରାଙ୍କ ହବ।
ତ ସେ ଶୋଇ, ତାଙ୍କ ମା ନଥିଲେ, ସିଏ ତ କହିଲେ ମୁଁ ଦିଦି ଆଜି ତୁମ ଘର ପାଖରେ ଭାତ ଖାଇବି, ମୁଁ ପଳେଇ ଆସ। ତ ସେ ରୋଷେଇ କଲେ, ଖାଇଲେ, ଖାଇସାରି ଆମେ ପୁରା ଏଠି ବସିଛେ। ତ ଭାବିଲେ ସେ ଘରକୁ ପଳେଇଛନ୍ତି।
ରୁବି ଆସିଥିଲା, ସେ ଘରକୁ ପଳେଇଛି।
ତ ଆମେ ବସିଥିଲେ, ଆମେ କହିଲେ ତ ଆଜି କିଛି ଗୋଟେ ବ୍ଲଗ୍ ବନେଇବା, ପୁରା ମଜା ବ୍ଲଗ୍। ନା ଦେଇ ଶ୍ରଦ୍ଧା କହିଲେ ନା ନା, ଆଜି କବିତା ସହିତ ଚୋରି ପ୍ରାଙ୍କ ଭିଡ଼ିଓ କରିବା।
ପ୍ରାଙ୍କ।
ତ ଥମ୍ବନେଲ୍ ଦେଖି ତ ଆପଣମାନେ ବି ଜାଣିସାରିବେନି ଏଇଟା କେଉଁ ପ୍ରକାର ଭିଡ଼ିଓ। ତ ଆଜି କବିତା ଶୋଇଛି, ଆସ ଦେଖିବା କବିତା ଶୋଇଛି। ସେ
ଯେଉଁମାନେ ଭିଡ଼ିଓକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ।
ସବସ୍କ୍ରାଇବ୍, ସେୟାର ବହୁତ ମାତ୍ରାରେ କରନ୍ତୁ। ଆପଣ କିଛି ବି ରେସ୍ପନ୍ସ କରୁନାହାନ୍ତି, ତ ଆମକୁ ବହୁତ ସାରା ଦୁଃଖ ବି ଲାଗୁଛି। ଭିଡ଼ିଓ କରିବା ଇଣ୍ଟରେଷ୍ଟେଡ଼ ମାନେ ଇଣ୍ଟରେଷ୍ଟ ଆସୁନି, ତ ବହୁତ ଦୁଃଖ ଲାଗୁଛି। ଆସୁ କବିତା ଦେଖିବା, କବିତା ସେଠି ଶୋଇଛି। ଆମେ ପଇସା ନେଇ ରଖିଦେବା, ପଇସା ବି ଆମ ପାଖରେ ଅଛି,
ବାପରେ, ପଇସା!
ପଇସା ପୁରା ଅଛି ପାଖରେ, ଏତିକି ରଖିଦେବି ମୁଁ। ତାପରେ ଶୁଣ, ମୁଁ ତାପରେ ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଛି। ମୁଁ କହିବି ମୁଁ ମାର୍କେଟ ଯିମି ଆଉ ଅନଲାଇନ୍ କରିଥାନ୍ତି, ପଇସାଟା ଆଣ ତ, ସେ ଡ୍ରେସିଂ ଟେବୁଲ୍ ଅଛି ହେଲା। ତୁମେ କହିବ ହଁ ସେଇଠି ଥିଲା, ମୁଁ ପାଉନାହିଁ କାହିଁ, କିଏ ନେଲା ପଇସା? ମୁଁ ତୁମ ଉପରେ ଗାଳି ଦେବି।
ମୁଁ ଜାଣିଛି।
ତାପରେ କବିତାକୁ ଡାକିବ ଯେ ପଇସା, କବିତାକୁ ଦେଖିଥିଲୁ କି ପଇସା ହେଲା? ଆସ ଟିକେ ଦେଖିବା, ପଇସାଟା ରଖିବା, ଆସ। କବିତା ଏଠି ଶୋଇଛନ୍ତି, ପୁରା ପୁରା ନିଘୋଡ଼ ନିନ୍ଦରେ ଶୋଇଛନ୍ତି। ନିଅ ନିଅ ନିଅ, ଏ ପଇସାଟା ନା ତାଙ୍କ ସେଇ ଷ୍ଟଲ୍ରେ ବାନ୍ଧିଦିଅ। ନା ଉଠିବନି, ଆସ୍ତେ ପୁରା ଆସ୍ତେ ପୁରା ଆସ୍ତେ କି। ସେ ଆଜି ପୁରା କାନ୍ଦିଯିବେ କିନ୍ତୁ ସତରେ ହେଲା। ଆସ୍ତେ କି ଷ୍ଟଲ୍ଟା କାଢ଼, ଆସ୍ତେ କି ପୁରା ଆସ୍ତେ ଆସ୍ତେ ପୁରା ପୁରା ଆସ୍ତେ କି ଉଠି ପଡ଼ିବ। ବାସ୍ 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 ବାସ୍, ସେତିକି ଥାଉ, ସେତିକି। ନା ନା, ସେଟା ବାନ୍ଧିଦିଅ, ଏଇଟା ବାନ୍ଧ। ହଁ, ସେରକ ବାନ୍ଧ, ଏରକ ବାନ୍ଧ, ଏରକ ରଖାଅ, ଏରକ ରଖିଲ।
ପୁଟୁଳି ହେଇଯିବ, ଜାଣିଦେବ।
ହଉ ନା ଜାଣିପାରିବନି। ଏରକ ବାନ୍ଧ, ଏଟାକୁ ନେଇକି ଏରକ ବାନ୍ଧ, ବାସ୍ ଏଠି ରଖିଦିଅ। ବାସ୍ ବାସ୍ ବାସ୍, ଥାଉ ଥାଉ ଥାଉ, ଉଠିଯିବ ଉଠିଯିବ, ପଳେଇ ଆସ।
ତାଙ୍କ କତିରେ ପଇସା ଲୁଚି ଦେଇଛେ ଆମେ। ତା ଲୁଚିଲା ପରେ ଏବେ ତାଙ୍କୁ ଡାକିବ ହେଲା ଯେ କବିତା, ସଞ୍ଜ ହେଲାଣି, ଘରକୁ ଯିବୁନି? ଚନ୍ଦୁ, ଏଇ ବେଇ।
ରୁ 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 ଟିକେ।
ବେଶୀ ଗେମ୍ ଖେଳିତେ ଉଠ। ଚନ୍ଦୁ, ତୋ ମୋବାଇଲ ଧରିବ ହେଲା, ନିଅ, ଯାଅ ଡାକିବ ତାଙ୍କୁ, ଯାଅ। ଆସ ଆସ ଆସ।
କବିତା, ବେ ସନ୍ଧ୍ୟା ହେଲାଣି, ଘରକୁ ଯିବୁନି କି? ଓଇ ଓଇ, ଘରକୁ ଯିବୁନି କି? ସନ୍ଧ୍ୟା ହେଲାଣି, ଉଠି ପଡ଼।
ସଞ୍ଜ ହେଇଗଲାଣି ତ।
ଘରକୁ ଯିବନି କି?
ହଁ, ଯିମି।
ଉଠ।
ମତେ ଆଗରୁ ଟିକେ ଡାକିଦେଇ ପାରିବନି?
ସନ୍ଧ୍ୟା ହେଲାଣି। ତମ ମା କଲ୍ କରିନାହାନ୍ତି? ତମ ମା ଆସିନାହାନ୍ତି ବୋଧେ। ମତେ ନିଦ ଲାଗୁଛି ଜାଣ, ଖରାବେଳେ ଶୋଇଥିଲି।
ବେ ମୁଁ ମାର୍କେଟ ଯାଇଥାନ୍ତି ନା, ମାର୍କେଟ ଯାଇଥାନ୍ତି, ମଥୁରା ଫାଙ୍କି ଦିଏ ତାକୁ ଦିଏ।
ଏ ତ ଯାଅ। ଗୁପଚୁପ ଆଣିବ।
ହୁଁ।
ଗୁପଚୁପ ଆଣିବ, ଗୁପଚୁପ।
ହୁଁ।
କବିତା ସହ ହବନି କିସ?
କବିତା କିଛି ଖାଇବ?
କିଛି ଖାଇବିନି।
କିଛି ଖାଇବନି ବେ? ସେ ଡ୍ରେସିଂ ଟେବୁଲ ଯୋଉ ପଇସା ଥିଲା ଆଣ।
ତମର ରଖିଲ ପରା ପଇସା।
ସେଇଠି ଅଛି, ସେଇଠି ଆଣ।
ତୋ ମା କା କଲ୍ କରିନାହାନ୍ତି ତ?
ହୁଁ।
ମୋ ମା କା କଲ୍ କରିନାହାନ୍ତି?
ନା, କଲ୍ କରିନାହାନ୍ତି। ସଞ୍ଜ ହେଲା ନା, ସେଥିପାଇଁ ତୁମ ଦିଦି ଡାକିଦେଲେ, ତମେ ଯିବ, ମୁଁ ବି ଟିକେ ମାର୍କେଟ ଯିବି।
ନାହିଁ ତ ପଇସା ଏଠି ନାହିଁ।
ଆଁ, କାଡ଼ ଗଲା?
ଜାଣିନି, ତମେ ପକେଟରେ ଥିବ ଦେଖ।
ନା, ମୁଁ ସେଇଠି ରଖିଥିଲି, ତ ମୁଁ ଦେଖିକି ରଖିନଥିଲି ନା, ମୁଁ ଜାଣିନି କେମିତି।
ମୁଁ ଜାଣିନି ପଇସା କଥା, ତମ ପଇସା ତମେ ଦବ।
ବେ ଦେଖ, ସେଇଠି ଥିବ। ବେ ନା ନାହିଁ, କାର୍ଡ଼ ଗଲା କି ପଇସା? ତୁମେ ମୁଁ ଦେଖିବା ଭିତରେ ରଖିଦେଲେ, ଆଉ କିଏ ନବ କି? ତୁମେ ମୁଁ ଛଡ଼ା କିଏ ଅଛି ଆଉ ଘରେ?
ମୁଁ ଜାଣେନି ପଇସା କେଠି କହୁଛେ।
ମୁଁ ଜାଣେନି, କାର୍ଡ଼ ଯାଇଛି 10,000 ଟଙ୍କା, ଯୋଉ ଟଙ୍କା ଅଧେ ନେଇଛ।
10,000 ଟଙ୍କା ମୁଁ ଜାଣେନି, ମୁଁ ଜାଣେନି।
ହଁ, 10,000 ଟଙ୍କା ଅଧେ ଟଙ୍କା ନେଇଛ।
ଭେଣି, ଝଗଡ଼ା ଲାଗନି, ଖୁଜ।
ଆରେ ଖୋଜି କିଛି ଜମା ନାହିଁ, ସବୁଦିନ ଏଠି ରୁହେ ତ ଇଏ ମୋ ଛଡ଼ା କିଏ ଘରେ ରହୁଛି? ଘର ପଇସା ମା ତ ଘର ପାଖରେ ନାହିଁ ନା, ତ ପଇସା ନବ କିଏ? ନା ମା ତ ଆରେ ତୁମକୁ ନବା କଥା ମୁଁ କହୁନି, ତମ ମୋ ଛଡ଼ା କିଏ ଅଛି ଆଉ ଏ ଘରେ?
ତମେ କହୁଛ ମୁଁ ନେଇଛି ତ। ମୁଁ ପଇସା ନେଇ ତମକୁ କହିକି ନେଇ ପାରୁନାହାନ୍ତି ତ।
ମୋ ଦେହ ଛୁଇଁ କହୁଛି, ତମେ ନେଇନ କୁହ, ଛୁଆଁ।
ଏତେ ଅବିଶ୍ୱାସ କାଳେ।
ହଁ, ପଇସା ମ୍ୟାଟର ମୁଁ ସମସ୍ତଙ୍କୁ ବିଶ୍ୱାସ କରେ, ମୋ ଦେହ ଛୁଆଁ।
ତୁ ଦେଇଛୁ କହୁଛୁ ମୁଁ ପଇସା ନେଇନି।
ତାର କାର୍ଡ଼ ଗଲା, ସେ ଡ୍ରେସିଂ ଟେବୁଲ ଗଲା କାର୍ଡ଼ ସେଠି।
ମୁଁ ଜାଣେନି, ମୁଁ ଜାଣେନି।
ମୁଁ ଏତେ ସତ କଥା ମୁଁ ଜାଣିନି, ତମେ ପଇସା କେତେ ରଖିଛ ଆଣ କହିବ।
ମୁଁ କାର୍ଡ ଆଣିବି ପଇସା?
ମୁଁ ଜାଣେନି।
ମୁଁ ଆଣିପାରିବିନି କାର୍ଡ ପଇସା।
ପଇସା ଗଲା ତାହେଲେ କାର୍ଡ଼
ମୁଁ ଜାଣେନି ପଇସା କାର୍ଡ ଗଲା।
କି ଉଡ଼ି ଚାଲିଲା ପଇସା ତାହେଲେ।
ତୁମେ ଦିଦି ବି ରାଗନି, ରଖିଥିବ ଦେଖ।
ନିଜେ କାର୍ଡ ରଖିଦିଅ, ମୋ ଉପରେ ଏଠି ପାଟି କରୁଛ।
ବାହିଆ ପଦେ ଜାଣିଛ ନା, ବେଶୀ କଥା କହୁଛ। ଦେଖ କେତେ ପଇସା ମୋତେ ଖୋଜି ଆଣିକି ଦିଅ କରି, ମୁଁ ବାହାରକୁ ଯାଉଛି, ଆଇଲା ଭିତରେ ପଇସା ରଖିଥିବ।
ମୁଁ ଖୋଜି ପାରିବିନି। ତମେ ପାଉନ, ମୁଁ ପାଇମି କେରକା? କାର୍ଡ ଗଲା ପଇସା।
ଏ କ୍ୟାମେରା ବନ୍ଦ କର, ପଇସା ଅଛି ସେଠି ଭିଡ଼ିଓ କରିକି ବୁଲୁଛୁ,
କିଏ ପଇସା ନେଇଛି ମୁଁ ଭିଡ଼ିଓ କରୁଛି।
ବନ୍ଦ କର।
ଭିଡ଼ିଓ କରୁଛୁ ପାଇଲ
ନା।
କ୍ୟାମେରା ଏଠିକି କ୍ୟାମେରା ଇଏ କରନି।
କିଏ ପଇସା ନେଇଛି ମୁଁ ଭିଡ଼ିଓ
ପଇସା ନେଇଛି ଭିଡ଼ିଓ କରିକି ବୁଲୁଛୁ, ପଇସା ଚୋରି ଭିଡ଼ିଓ ଇଏ କରିକି ରଖିଛୁ ଏଠି।
ମୁଁ କରିବି।
ମୁଁ ଏତେ କଥା ଜାଣିନି, ପଇସା ରଖି ଜାଣିକି ଦିଅ, ମୋ ମଥା ଖରାପ କରନି, ଲୋକଙ୍କୁ ପଇସା ଦେମି ଏଠି।
ମୁଁ କାର୍ଡ ଆଣିବି, ତୁମେ କହୁନ।
ତୁମ ମୋ ଛଡ଼ା କିଏ ଅଛି ଘରେ କୁହ ତ? ଅଛି କିଏ?
ନାହିଁ କେହି, ନାହିଁ କେହି।
ତମେ ଗଲା କାହାର ପଇସା?
ତମେ ତାକୁ କାହାକୁ ଦେଇଛ କା ବୋଧେ, ମନେ ପକାଅ ବସିକି।
ମୁଁ କାହାରିକି ଦେଇନାହିଁ, କାହାରିକି ଦେଇନାହିଁ ମୁଁ। ତମେ ମୋ ଛଡ଼ା ଘରେ ନବ କିଏ ପଇସା ମତେ କୁହ?
ଭେଣି, ସକାଳୁ ଯୋଉ କିଏ ଗୋଟେ ଲୋକ ଆସିଥିଲେ, ତାଙ୍କୁ ଦେଇନ? ମାଗିତେ ଆସିଥିଲେ ଯେ।
ଆରେ ତୁଇ ମାଗିତେ 10 ଟଙ୍କା ଦେଇଦେବି ନାହିଁ, ମୁଁ କାହାରି ସାର୍ ଦେଇନାହିଁ ପଇସା।
କିଏ ରଖିଲେ?
ଆରେ ଘର ପାଖରେ କିଏ ଅଛି? ଚନ୍ଦୁ ତ ଏବେ ଆସିଲା, ତମେ ମୁଁ ଇଏ ତିନି ଜଣ, ତିନି ଜଣ ପଇସା ନବ କିଏ? ମୁଁ ତ ପଇସା ରଖିଛି, ମୁଁ ନେଇ ନେବିନି ନା, ସେଟା ନିଜେ କାଟି ଦେଇ ଖାଲି ଖାଲି ୟାଙ୍କୁ ମିଛ ନାଁରେ କହିବି। ମୁଁ ଲୋକଙ୍କୁ ପଇସା ଦେବି ଆଣି ରଖିଛି, ପଇସାଟା ଗଲା କାହାର ତାହେଲେ?
ମୁଁ ଜାଣିନି କି କାର୍ଡ ଗଲା।
ମୁଁ ଜାଣିନି କେମିତି, ତମେ ଖୋଜ ଖୋଜ କେଠି, ସେ ମଥା ଖରାପ ହେଇଯିବ ଜାଣ। ଏମାନେ ଘର ପଇସା ରଖିବୁ, ପଇସା ଗୋଟେ ହଜିଯିବ, ମଥା ଟେନସନ୍ ହେଇଗଲାଣି। ନାଇଁ ବେ, ଠିଆ ହେଇଗଲି ଖୁଣ୍ଟ ରଖ।
ମୁଁ କାର୍ଡ ଖୋଜିବି କହୁନ।
ଗଲା କାର ତାହେଲେ ପଇସା ମତେ କୁହ ତ?
ମୁଁ ଜାଣିନି ଗଲା କାର୍ଡ, ନିଜ କାର୍ଡ ପକେଇଥିବ।
ତମେ ହିଁ ନେଇଛ, ଆଉ ନବ କିଏ ନହେଲେ?
କିସ ତମେ ନେଇଛି?
ତମେ ହିଁ ନେଇଛ।
ମୁଁ ନେଇନି।
ଆଉ ତାହେଲେ ନେଲା କିଏ? ଘର ଘର ତୋର ଗଲା କାହାର?
ତମ ଦେହ ଛୁଇଁ ତ ବିଶ୍ୱାସ ହେଲାନି ତ।
ଆମେ ତିନି ଜଣ ମଣିଷ, କିଏ ନେଲା ତାହେଲେ?
ମୋରି ଉପରେ ଖାଲି ଡାଉଟ୍ ହଉଛି, ଆଉ ଘରେ କେହି ନଥିଲେ।
ଆଉ କିଏ ଅଛି? ଆରେ କବିତା, ମୁଁ, ତମେ, ଆଉ କିଛି କବିତା ଉପରେ ଡାଉଟ୍ କରିବି?
ଆଉ ଖାଲି ମୋରି ଉପରେ ଡାଉଟ୍ ହଉଛି ତ।
ସିଏ ଆରେ ସିଏ ଦିନ ଅଧେ ଆସିଛି, ସିଏ ପଇସା ରଖି ପାଇଁ ନେଇକି ଯିବ କୁହ ତ ମତେ। ଦିଅ ପଇସା କେତେ ରଖିଛ ଦିଅ।
ମୋ ପାଖରେ ନାହିଁ, ମୁଁ ଦେଇପାରିବିନି ପଇସା।
ତାହେଲେ ପଇସା ଗଲା କାଳେ ମତେ କୁହ।
ମୁଁ ଜାଣେନି ପଇସା କାଢୁ, ମୁଣ୍ଡ ବୁଲୁଛି ମତେ, ଆରେ ଟେନସନ ଦିଅନି ତ।
ଜମା ଏଠି ଆକ୍ଟିଂ କରନି। ପଇସା କେତେ ଅଛି ଖରି କାଢିକି ଦିଅ ମତେ। ପଇସା ସେଠି ଉଡ଼ି ଚାଲିଗଲା ତ ନାଇଁ? ହଁ, ପଇସା ଉଡ଼ି ଚାଲିଗଲା।
ମୁଁ କଣ ଜାଣିବି ତୋର ପଇସା କାଢିଲା ତୁମର?
କାଢ ଗଲା, ମୁଁ ଜାଣିବି କେରକ? ହେଁ,
ପାଟି କରୁଛ କାହିଁକି? ବାଟକୁ ଶୁଭୁଛି ପାଟି ଏକାଳେ। ଏ ଦେଖ ଟିକେ।
ବାଟକୁ ବେ ଲୋକଙ୍କୁ 10 ଟଙ୍କା ଦେବି, ମୁଁ ଲୋକ ପାଖରୁ ଆଣିକି ରଖିଥିଲି ଡ୍ରେସିଂ ଟେବୁଲ। ତୁମ ଦିଦି ଦେଖିଥିଲା, ମୁଁ ସେଇଠି ରଖିଥିଲି, ଏଇଠି ଆଗରେ ରଖିଥିଲି। ମୋତେ ଦେଖିଲା ଖାଇସାରିଲା ପଇସା ମତେ ନାହିଁ। ତିନି ଜଣ ଆମ ଘର ତରଫରୁ, କବିତା, ମୁଁ, କବିତା ଆଜି ତା ଘର ତରଫରୁ, ତାଙ୍କ ମା ନାହିଁ, ସିଏ ଆସିଥିଲେ, ସେ ଶୋଇଛନ୍ତି ଖାଇକି।
ତ ମତେ ଥୋଡ଼ା ସନ୍ଦେହ କରିବ ତମେ, ମୁଁ ସବୁ ପଢୁଛି ନା କିସ?
ସନ୍ଧ୍ୟା ତାକୁ ସମସ୍ତେ ଚେକ୍, ସମସ୍ତେ ତ ଥିଲେ ନା, ତିନି ଜଣ ଥିଲେ, ତିନି ଜଣ ଦେଖ, ତିନି ଜଣ
ତିନି ଜଣ, ମୁଁ ନିଜେ ପଇସା ରଖିଛି, ମୁଁ ନେଇ ଖାଲି ଖାଲି ମିଛ କଥା କହିବି
ହଁ, ଦି ଜଣ ତ ଚେକ୍ କରିବା କଥା ନା, ତାକୁ ଏକଲା ସନ୍ଦେହ କଲେ କିସ?
କବିତା ସିଏ ବନ୍ଧା ଛୁଆ, ଦିନ ଅଧେ ଆସେ, ସିଏ ପଇସା କାଢି ନେବ। ହଁ,
ବିଶ୍ୱାସ କାହା ଉପରେ କରିବା ଆଜିକାଲି କୁହ ତ? ଥରେ ଚେକ୍ କରିଦେଲେ ହଉଛି ସେଇକି।
କର, ତମେ ଚେକ୍ କର ତ, ଚେକ୍ କରି ମତେ ପଇସା ଦିଅ, ମୁଁ ଜାଣେନି।
ଯାଉ ଚେକ୍
ଚେକ୍ କର।
ହଉ ହଉ, ସମସ୍ତଙ୍କର ଚେକ୍ ହେଇଯାଉ, ଚେକ୍ ହେଇଯାଉ, କେମିତି
ହଁ, ତୁମେ ଚେକ୍ କରୁଛ କି ଯାହା କରୁଛ କର।
ମୁଁ ଦେଖେ, ଡ୍ରେସିଂ ଟେବୁଲ ଦେଖ, ଖାଲି ସନ୍ଦେହ କରିବ ନା କିଛି ହବନି।
ମିଳୁନି ଖୋଜିକି।
ଆଲମାରି ତ ଚାବି କରିଦବ, ଚାବି କରିବ ନା ତୁମେ ଚାବି ମାରିବନି, ପକେଇ ରଖିବ, ପଇସା ଚୋରି ହବନି, ତୁମ ଘରେ ରହିବନି।
ଏଇଠି ତ ନାହିଁ। ଉଠ, କେଇଠି ଥିବ?
ଏପଟେ ଏପଟେ।
10,000 ଟଙ୍କା
ତୁ ସେ ସାଇଡ୍ ପଳ ଦେଖି, ତୁ ବାଘ ଦେଖାଉଛୁ ଗୋଟେ।
ଖୋଜ।
ପଇସା ତ ଏଇଠି ଅଛି, ତୁମେ ଗୁଟା ଖୋଜିଲେ କାଢୁ ପାଇବ? ଏ ଷ୍ଟଲ କିଏ ବାନ୍ଧିଲା?
ତ ଭେଣି ପିତା
ଭେଣି, ପଇସା ଗୁଟା ଖୋଜୁଛ?
କିସ ହେଲା?
ପଇସା ପରା ଗୋଟେ ଦେଖ।
ହଁ, ଏଇ ପଇସାଟା କେଇଠି ଥିଲା?
ହଁ, ଏଇଟା ନା କବିତା ଷ୍ଟଲ ବାନ୍ଧା ହେଇଥିଲା।
ଥିଲା କେଇଠି?
ସବୁବେଳେ ତ ମତେ ଦୋଷ ଦବ ନା ତମେ।
ହୁଁ, ତାକୁ ତ ସବୁ ଦୋଷ ଦବ
ଭେଣି, ମୁଁ ସତ କଥା କହୁଛି, ଜମା ପଇସା ଦେଖି ନାହିଁ।
ତୁମ ଷ୍ଟଲକୁ ପଇସା ଆଇଲା କାଡୁ?
ମୁଁ ଜାଣେନି, ମୁଁ ତ ଶୋଇଥିଲି ଏଇଠି।
ନା, ୟାର ଗୁଡ଼ ଅଛି, ଚାଲି ଚାଲି ଚାଲିଗଲା, ତା ଉପରେ ବାନ୍ଧି ହେଇଗଲା।
ମା, ମୋ ଉପରେ ଏତିକି ବିଶ୍ୱାସ କର, ମୁଁ ଜମା ନେଇନାହିଁ ପଇସା। ମୁଁ ତ ଆସିକି
ତମେ ଏରକ କାମ କରିପାରିଲ? ହଁ କବିତା,
ଏ ମା, ମୁଁ ଭେଣି, ମୁଁ ସତ କଥା କହୁଛି, ମୁଁ ଜମା ପଇସା ନେଇନାହିଁ।
ତୁ ଆଉ ସତ କହନା, ବିଶ୍ୱାସ ଭାଙ୍ଗିଦେଲୁ ଏଇଠି।
ନିଜ ଶାଳୀ ଭଳିଆ ତୁମ ଭାବୁଥିଲି, ତୁମେ ଏଇଭଳିଆ କଲ।
ତତେ ନିଜର ଭାବିକି ଘର ଆଣିକି, ଏ ଘର ଆଣିକି ଗଳିବାର ଏଇ ଫଳ ଏଇଟା।
ହଁ ଭେଣି, ମୁଁ ସତ ଠାକୁରାଣ ବସି କହୁଛି, ମୁଁ ତୁମ ପଇସା ଚୋରି କରିମି ତ?
ହଁ, ତୁମ କଥା ମାନେ ତୁମ ଦିଦି ଆମେ ତୁମ ତ ନେଇ ତୁମ ପାଖରେ ରଖିଦେବାନି ନା ପଇସା। ଆରେ ପଇସାଟା ବାହାର, ତୁମେ ତୁମ କତିକି ଗଲା କେରକ ପଇସାଟା ମତେ କୁହ ତ।
ତ ଷ୍ଟଲ ପୁରା ବାନ୍ଧା ହେଇଲା କି?
ମୁଁ ଜାଣିବି କେମିତି ମୁଁ ଏତେ ପଇସା ନେଇ କିସ କରିମି କୁହ?
ତୋର ଦରକାର ଥାନ୍ତା କହିଥାନ୍ତୁ ନା।
ଦିଦି, ମୁଁ ସତ କଥା କହୁଛି।
ଏକ ବିଶ୍ୱାସର କାହାରି ବିଶ୍ୱାସ ଦେବା କଥା ନୁହେଁ, ଜାଣିଛୁ ନା?
ଦିଦି, ମୁଁ ସତ କଥା କହୁଛି, ମୁଁ ଜମା ପଇସା ନେଇନାହିଁ।
ତ ତମେ ଯଦି ନେଇନ ପଇସା ଆଇଲା କାଡୁ?
ନିଜ ଭଉଣୀ ଦରକାର ରୁପି ତ ନିଜ କାହିଁ ହାତ ଉଠା ପାଗ କରେନି।
ତୁମ ଷ୍ଟଲକୁ ଆଇଲା କାଡୁ ପଇସା?
ତୋ ସାଙ୍ଗ ହେଇତେ, ତୋ ସାଙ୍ଗ ହେଇଥାନ୍ତା ଲଜ୍ଜା ଲାଗିବ।
ମୁଁ ଜାଣେନି, ମୁଁ ତ ଶୋଇଥିଲି।
ତୋ ସହିତ ମିଶିଲେ ମୁଁ ବି ସେୟା ହେଇଯିବି।
ମା, ଦିଦି, ତମେ ତ ବିଶ୍ୱାସ କର, ମୁଁ ସତ କଥା କହୁଛି, ମୁଁ ଜମା ପଇସା ନେଇନାହିଁ।
ବିଶ୍ୱାସ ଆଉ କରିଦେଲେ
ବିଶ୍ୱାସ କରିମି କିସ ହେଇଛି? ତ କେତେବେଳେ ବାହାରିଲା? ତ ପାତ ଷ୍ଟଲ ବାନ୍ଧା ହେଇଛି ବାହାରିଲା।
ତମେ କବିତା ଏରକ ଦିନେ କରିବ ବୋଲି ମୁଁ ଆଶା କରିନଥିଲି ହେଲା ତୁମ କତିରୁ।
ତୋ ମା ଘରେ ନାହିଁ, ତୋତେ ଭେଣେଇ ଆଣିକି ରଖିଲେ, ଲାଷ୍ଟ ଏୟା କରିଦେଲୁ। ଆଉ
ଦିଦି, ତୁ ତ ବିଶ୍ୱାସ କର, ସତ କଥା କହୁଛି, ମୁଁ ପଇସା ନେଇ କିସ କରିମି କହନି?
କିସ କରି ତୋ ଦରକାର? କାହା ମନେ କିସ ଅଛି କିଏ ଜାଣେନି କି? ତୁ କିସ କରିବୁ କିଏ ଜାଣେ ନା କିସ କୁହ?
ଭେଣି, ତମେ ତ ବିଶ୍ୱାସ କର।
ଆରେ ବିଶ୍ୱାସ କଲେ କି ସବୁବେଳେ ତ ମାନେ ସିଏ ବି ଭିଡିଓ କରୁଥିଲା, ମୁଁ ତାକୁ ମନା କରିଥିଲି, କିନ୍ତୁ କରିବାର ଇଏ ତୁମରି କତିରୁ ବାହାରିଲା ନା
ୟା ମୁହଁ
କରିବାର ଗୋଟେ ଫାଇଦା ହେଲା, ଗୋଟେ ତୁ ଦେଇଛୁ, ପ୍ରୁଫ ରହିଲା, ତୋ ବାପା ମାକୁ ଦେଖେଇବୁ, ତୋ ମାକୁ ମୁଁ ଦେଖେଇବି ଆଗେ।
ପଇସାଟା।
ଏଇଟା
ମାନେ ଏତେ ସରଳ ମୁହଁ, ଦେଖିଲାକୁ ହସ କାଢୁଛି, ତା ଭିତରେ ଏତେ ଦେଖିଲାକୁ ମାନେ ମନ କେରକ ହଉଛି। ମତେ ଜମା ଭଲ ଲାଗୁନି।
ଏରକମ ସବୁ ଚୁରୁଣି ଥାନ୍ତି ନା।
ହେ ରୁବି, ତୁ ତ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ଏଠି ଜମା ବାନ୍ଧି ନାହିଁ।
ବିଶ୍ୱାସ ମୋର ଭାଙ୍ଗିଦେଲୁ ଆଜି, ଆଜି ତୁ ଭାଙ୍ଗିଦେଲୁ।
ବେ ତୁମ ଉପରେ ଯେ ବିଶ୍ୱାସ କରିବା କି ତୁମ ପଇସା ତୁମ ଷ୍ଟଲକୁ ଆଇଲା।
ଛାଡ, ମୁଁ ଦେଖେ ଆଉ ସବୁ ଜିନିଷ ଠିକ ଠାକ ଅଛି କି ନାହିଁ।
ତମେ କବିତା ଏରକ କରିବ ବୋଲି ଭାବିନଥିଲି ହେଲା।
ଭେଣି, ମୁଁ ସତ କଥା କହୁଛି, ଜମା ପଇସା ନେଇନାହିଁ।
ନେଇନି ପଇସା ଗୁଡ
କାନ୍ଦିନେ ଏଠି କିସ ହବ କୁହ? କାନ୍ଦିନେ କିସ ହବ?
ଏଠି ରଙ୍ଗ ଅଛି ହେଲା, ତ ଢେର ରଙ୍ଗ ପଡୁଛି ତା।
ହଁ, ଆଉ ତମେ ଯଦି ନେଇନ 10 ଟଙ୍କା ତୁମ ଷ୍ଟଲକୁ ଆସିଲା କାଡୁ ମତେ କୁହ।
ଆଉ ସବୁ ଠିକ ଠାକ ଅଛି।
ଦିଦି, ମୁଁ ଗୋଡ଼ ପଡୁଛି, ସତ କଥା କହୁଛି, ମୁଁ ଜମା ପଇସା ନେଇନାହିଁ।
ଗୁଡ଼ ତଳେ ପଡ଼ିଲେ ମୁଁ କିସ କରିମି?
ଦିଦି, ମୁଁ ସତ କହୁଛି।
ଛାଡ।
ଦିଦି, ତମ ଏତିକି ମୋ ଉପରେ ଭରସା ନାହିଁ ତ ମୁଁ ତୁମ ପଇସା ନେଇନେମି? ମୁଁ ସତ କହୁଛି, ମୁଁ ଏଇଠି ଶୋଇଥିଲି, ଜମା ପଇସା ନେଇନାହିଁ।
ଗୁଡ଼ ତଳେ ପଡ଼ିଥିଲା ଯଦି ସବୁ ଯଦି ଠିକ ହେଇଥାନ୍ତା ନା।
ଭେଣି, ତମେ ତ ବିଶ୍ୱାସ କର, ସତ କହୁଛି, ମୁଁ ପେଣ୍ଟ ବାନ୍ଧି ନାହିଁ।
ଆରେ ମୁଁ ତୁମକୁ ବହୁତ ବିଶ୍ୱାସ କରେ, ମୋ ନିଜ ଶାଳୀଠୁ ତୁମକୁ ଅଧିକ ବିଶ୍ୱାସ କରେ। ତୁମେ ଯଦି ନେଇନ ତୁମ ଷ୍ଟଲକୁ ପଇସା ଆଇଲା କେରକ?
ଭେଣି, ମୁଁ ସତ କଥା କହୁଛି, ମୁଁ
ଆଗେ ଗଣେ ପଇସା ସବୁ ଠିକ ଠାକ
କାନ୍ଦିନେ କିସ ହବ?
ଜାଣେନି।
ଅଛି କି କଣ?
ହେଁ, କାନ୍ଦିନେ ହବ କିସ?
କିଏ ଜାଣେ ଆଉ କେଠି ରିପୋର୍ଟ ଥିବ।
ତୁ କହୁଛୁ ହଁ ଏ କଥା?
ସେ ତୋ ଉପରେ ଯେତିକି ବିଶ୍ୱାସ କରିଥିଲି, ବାପା ମା ଠାରୁ ବେଶୀ ତୋତେ ବିଶ୍ୱାସ କରୁଥିଲି।
ନା, ଠିକ ଅଛି, ଦଶ ଠିକ ଅଛି।
ସେ
ଆଉ ତୁ
ତୁମେ ଏରକ ଦିନେ କରିବ
ଭାବିଥିଲା,
ଭାବିଛୁ କଣ ବିଶ୍ୱାସ
ବୋଲି,
ନା ନା, ସେ
ନାହିଁ ଆକୁ।
ତମେ ଏରକ କରିବ ବୋଲି ଭାବିନଥିଲି କେବେ, ସତ କଥା କହୁଛି।
ଭାବିଥିଲା ଶୋଇକି ଉଠିବ, ଧୀରିକି ନେଇ ଚାଲିଛି, କେହି ଜାଣିପାରିବେନି। ସେଇ ଯୋଉ ସେ ଗେହାଣ ରଖିଲି।
ଆଉ ତମର ଦରକାର ଥିଲା କିଛି ପଇସା ତ ମତେ କହିପାରିଥାନ୍ତ।
ଭେଣି, ମୁଁ ସତ କଥା କହୁଛି, ମୁଁ କିଛି ଦରକାର ଥିଲାନି। ମୁଁ ତ ଖାଇ ଆସିକି ଶୋଇଥିଲି, ଦିଦିଙ୍କୁ କହିକି ଶୋଇଥିଲି।
ତମ ଦରକାର ଥିଲା ତ କହିଥାନ୍ତ ପଇସା ଦରକାର ଅଛି।
ତ ମୁଁ ବାରମ୍ବାର କହିଛି ଘରେ ଚାବି ମାରିକି, ସେ ଇଏରେ ଚାବି ମାରିବନି, ତୁ ଚାବି ମାରିବନି ଯେ
କାନ୍ଦିନେ ହବ କିସ?
ଚାବି ନିଜ ଲୋକକୁ ଚାବି ମାରି ରଖା ହୁଏ ତ।
କହୁଥିଲା ତୁ।
ଏଟା ତମ ବାପା ମାକୁ ଯଦି ଜଣେଇବି ସେ ଠିକ ହବ?
ନିଜ ଲୋକ ବାହାରିଲା ନା।
ଜଳିବ ସେଠି। ମୁଁ ଭିଡିଓଟା ଦେଇ ବାପାକୁ ଦେଖିମି।
ଠିକ ହେଇଛି, ମତେ ଭଲ ହେଇଛି। ଲୋକ ଉପରେ ଭରସା କରି ଘରେ ଛାଡ଼ିଦବ ନା ତୁମେ ଦି ଜଣ।
ଆଜି 10,000 ଟଙ୍କା ଉଠିଲୁ,
ନା, ଆମର ବିଶ୍ୱାସ ଥିଲା ତମେ ଆଜି ପଇସା ନେଇଗଲ ଚୋରି କରିକି, ଯଦି ଆଉ କେବେ ଇଏ କରିବ ତମେ ଆମ ଘରକୁ ଆଉ ତମେ ଆସିବନି, କେବେ ଆସିବନି ଆଉ।
ଆଉ କେବେ ବି ଯଦି ଚୋରି ହୁଏ ନା।
ତୁ ତ ଆଗରୁ କାହିଁ ନଉଥିଲି, ଆଜି କିଛି ପାଇଁ ନେଲି?
ଆଗରୁ କେବେ ନଉନଥିଲି, ତୁମର ଦରକାର ନଥିଲା ଏକା ବୋଧେ।
ଆଗରୁ ଛାଡ,
ଇଏ ବିଶ୍ୱାସ ଯୋଗୁଥିଲା, ବିଶ୍ୱାସ ହେଇଯାଉ, ତା ଲାଷ୍ଟକୁ ମୁଁ ସେଇଟା କରିଦେବି। ତାନେ ବିଶ୍ୱାସଟା ଭାଙ୍ଗିଦେଲୁ ଏକାଳେ।
ଆଉ କେବେ ଯଦି ଚୋରି ହବ ତୋ ନାଁରେ ଦିଆହବ।
ଭେଣି, ମୁଁ ସତ କଥା କହୁଛି, ମୁଁ ଜମା ଚୋରି କରିନାହିଁ।
ଆଉ କିସ କରୁଛୁ ଏଟା?
ମୋ ପଇସା ଜାଣେନି, ମୁଁ ତ ଶୋଇଥିଲି।
ତୁମ ଷ୍ଟଲକୁ ଆଇଲା କେରକ, ଆଇଲା କେରକ ଷ୍ଟଲକୁ?
ନା, ପଇସା ଆପେ ଆପେ ଆସିକି ବାନ୍ଧି ହେଇଗଲା ତା ଏପ୍ରଲର।
ତୁ କହୁଛୁ, ତୁ ତ ଟିକେ ସାଥ ଦେ।
ତୁ କହୁଛୁ କିସ? ତୋ ଷ୍ଟଲ ଆମେ ପଇସା ବାନ୍ଧି ଦେଇଛେ, ଆମକୁ ଖୁସି
ସାର୍,
ତମେ ତାହେଲେ କହୁଛ ଆମେ ପଇସା ମାରିଦେଲେ, ଆମ ପଇସା ଆମେ ତୁମକୁ ଚୋର ସାବତ କରୁଛ ତମେ ଏତେ ଆମକୁ ଆସ କଥା ହୁଅ ମିଶ, ଆମେ ବାନ୍ଧିଦେଇକି ତୁମ ଆଡ଼େ ପଇସା ଖୋଜିବା।
ଲାଗୁଛି ବାନ୍ଧିକି। ତ ଏ ଚୋର ସାବ୍ୟସ୍ତ କରିବା ପାଇଁ ଆମେ ପଇସା ବାନ୍ଧିଦେଲେ ତ।
ହଁ,
ଏଠି ଧମକି ଧମକି କାନ୍ଦିନେ କିଛି ହବନି।
କାନ୍ଦିନେ ହବ କିସ? ହେଁ
ଏଇଥିପାଇଁ ତାହେଲେ ଆସିଲୁ, ମୋ ମା ଘରେ ନାହିଁ ଦିଦି, ମୁଁ ତୁମ ଭର୍ତ୍ତା ଖୋଜିମି, ଏଇଥିପାଇଁ ହେଇଥିଲୁ ତ।
ତମେ ଆଜି ଆସ ପଇସା ରଖ, କାଲିକି
ମୁଁ ସେଥିପାଇଁ ଆସିନଥିଲି।
ତୁ କହନା ଆଉ ସେ ଘର ଲୋକ ଦେଖିନେ ବାପା।
ଆମ ଘର ଆଉ କିଛି ଜିନିଷ ତମେ ନେଇ ପଡ଼ିଯିବ। ହେଁ, ତୁମେ ଏତେ ବିଶ୍ୱାସ କରୁଛ, ତମେ ଏଇଭଳିଆ କାମ କରୁଛ ସବୁ। ହଁ,
ଭେଣି, ମୁଁ ସେ କାମ ଜମା କରେନି।
ଆଜି କହିଲୁ ସେ କରେନି, କରୁଛି, ନୂଆ ନୂଆ କରୁଛି ସିଏ।
କରୁନ ତ ଆଜି ଆଇଲା କେରକ ଷ୍ଟଲକୁ ଆଇଲା କେରକ ମତେ କୁହ। ତମ ମା ଏଇଟା ତମ ମାକୁ କହିବି।
ତୁ କହୁଛୁ ଲଜ୍ଜା ନାହିଁ ତୋତେ ଟିକେ ନା?
ଏ
କଥା ନା, ଚୋର ମୁହଁ ଟାଣ, ସେଇଭଳିଆ କଥାଟା।
ବାପା ମୁଣ୍ଡଟା ରଖିଲୁ ତୁ, ବାପା ମୁଣ୍ଡ ରଖିଲୁ। ତତେ ବାପା ମାକୁ ଯେତେ ବିଶ୍ୱାସ କରୁଥିଲେ, ତତେ ସେତିକି ବିଶ୍ୱାସ କରୁଥିଲେ, ଆଣିକି ଘରେ ଭରୁଥିଲେ ତତେ, ଆଜି ଇଏ କରିଦେଲୁ।
ଆଜି ପଇସାଟା ମିଳିଗଲା, ତମେ ଯିଏ ନେଇ ପଳେଇ ଯାଇଥାନ୍ତା ମୋ ଅବସ୍ଥାରେ କିଛି ହେଇଥାନ୍ତା ଜାଣିଥାନ୍ତା।
ତୋ ଭେଣେଇ ଅବସ୍ଥା ଥିଲା ଭାବିଥିଲୁ ଚୋରି କରୁନଥିଲୁ ତ?
ଡାକୁଥିଲେ ଆଉ କିଏ ଯଦି ପଳେଇଥାନ୍ତା।
ଲୋକକୁ ପଇସା ଦେମି ମୁଁ,
ତୁ ଅପମାନ ହେଲୁ ହେଲୁ, ଭେଣିକି ବି ଅପମାନ କରିଥାନ୍ତୁ। ଲୋକ ତତେ କହିତେ ସବୁ କରିଦବ।
ମାନେ ତୁମକୁ କେ ଜଣ ମୋ ନିଜ ଶାଳୀ ମାନେ ରୁବି କତିରୁ ତୁମକୁ ବେଶୀ ଭଲ ପାଇନା ପାଇନି ମତେ କୁହ ତ, କୁହ।
ଭେଣି, ମୁଁ ସତ କଥା କହୁଛି, ମୁଁ ତୁମ ପଇସା ନେଇନାହିଁ।
ନେଇ ତ ପଇସା କଣ ନଥିଲା? ତୁ ବାରମ୍ବାର ମିଛ କଥା ମିଛ କଥା କହୁଛୁ।
ଦିଦି, ମୁଁ ସତ କହୁଛି, ମୁଁ ପଇସା ନେଇନାହିଁ।
ଓ ହେଇଛି ବେଶୀ ତେଳ ବାହାରିଲା ତ କେତେବେଳେ ବାହାରିଲା ଯେ ସେ ନେଇନି ଟେବୁଲରେ ରଖିଛି।
ତମେ ଯାହା କରୁଛ କର, ଆଜିର କବିତା କେବେ ଆମ ଘରକୁ ନ ଆସେ ହେଲା। ତମେ ମୋ ପଇସା ପାଇଛି ମୁଁ, ତମେ ଆଉ ଆମ ଘରକୁ ଆସିବନି କେବେ, ଆମ ଘରକୁ କେବେ ଆସିବନି ତମେ ଆଉ।
ନା, ଆଣିକି ଭର ଘର ହବ ତାନେ।
ନା ନା, ମୁଁ ବି ଆଉ ଆସିମିନି।
ଶାନ୍ତି ହେଇଗଲା ନା? ଶାନ୍ତି ହେଇଗଲା ନା ତୋ ଭେଣୀଙ୍କର?
ମୁଁ ବି ଆଉ ଆସିମିନି। ମୁଁ କିନ୍ତୁ ସତରେ ନେଇନାହିଁ ଦିଦି।
ନେଇନୁ, ତୁ ନେଇନୁ ତ କାର୍ଡ ତ ଏପ୍ରନକୁ ଚାଲି ଆସିଲା। ପଇସାର ଗୁଡ଼ ଅଗା ଅଛି ନା କିସ? ତୋ ଉପରେ ଆଉ ବିଶ୍ୱାସ।
କବିତା, ତତେ ହାତ ଯୋଡୁଛି, ତତେ ହାତ ଯୋଡୁଛି।
ଦିଦି, ମୁଁ ଯଦି ନେଇଥାଏ,
ହଉ, ତୁ ନେଇଛୁ, ଧରା ପଡିଛୁ ନା? ତୋ ଭେଣୀ ତୋତେ ଘରକୁ ଆସିତେ ମନା କଲେ ଆଉ କେବେ ବି ଆସିବୁନି ଦେଖ।
ମୁଁ ଆଉ ଆସିମିନି। ମୁଁ ଯେତେବେଳେ ନ ନେଇକି ଏତେ କଥା ଶୁଣୁଛି, ତମେ ଗୁଣିଆକୁ ଯାଇ ପଚାର ମୁଁ ଯଦି ନେଇଥିବି।
କିସ ଗୁଣିଆଡେ କିସ କହିବ? ତୋ ଦେହରୁ ବାହାରିଲା ପରା।
ଆରେ ସେ ତ କହିବ ନା ମୁଁ ପଇସା ନେଇଛି ବୋଲିକି।
କିସ କହିବ ସେ?
ଏଇଟା ତ କହିବ ନା, ତା ଯିଏ ନେଇ ଯାହା ପାଖରୁ ଗଲା ସିଏ ନେଇଛି ନା, ଆଉ କିଏ ତୋତେ ନେଇକି ରଖିଦେଲା ତା ପାଖରେ।
କିସ କହିବ ସେ? ତୋ ପାଖରୁ ତ ବାହାରିଲା, କିଏ ରଖିଛି? ତୁ କହୁଛୁ ତୋତେ ଚୋର ସାବ୍ୟସ୍ତ କରି ତାକୁ ଭଲ ଲାଗୁଛି। ଆମେ ରଖିଛେ ନା ତୋ ବାନ୍ଧିକି।
ତ ଆମେ ଏତିକି ମିଶୁଥିଲେ ନା କି ଆମେ ତୋତେ ଏଇ ଚୁର କରିବା ପାଇଁ ତୋ ଏପ୍ରଲ ଆମେ ନେଇକି ବାନ୍ଧିଦେଲେ ପଇସା ଖାଲି ହେଲା, ଆମର ବ୍ୟବସାୟ ନାହିଁ କିଛି ଭାନ୍ଦା କରିକି।
ତୁ କହୁଛୁ କିସ? ଆମେ ତ ଚୋର ସାବ୍ୟସ୍ତ କରିବା ଗୋଟେ ସେଟା କହୁଛ ତ, ସେଇଟା କରୁଛ ତ।
ଏଠି କାନ୍ଦିଲେ ଚାହା କବିତା ରସ କଣ୍ଡାଟି କିଛି ହବନି। ଆଜି ଯାହା କଲୁ ବାପା ମା ଇଜ୍ଜତ ତଳେ ପକେଇଦେଲୁ ହେଲା, କିଛି ବି ଠିକ କଲୁନି ଏଟା। କେ ନିଜ ଲୋକ ଘରୁ ଏରକମ ପଇସା କାଢେନି।
ଆଉ ବେଶୀ ସମୟ ଆଉ ଘର ଠିଆ ହେନି, ବାହାର ଯା ଏଠୁ।
ମୁଁ ପଳେଇ ଯାଉଛି ହେଲା, ମତେ ଆଉ କେହି ଡାକିବନି, କଲ୍ ବି ଜମା କରିବନି।
ତତେ କିଏ କିଏ ଡାକେ? ତତେ କିଏ ଡାକେ କହ ତ?
ମୁଁ ଯେତେବେଳେ ପଇସା ନ ନେଇକି ଏତେ ଶୁଣୁଛି, ତାହେଲେ ନେଇଥିଲେ କିସ କହିଥାନ୍ତି?
ନେଇନୁ, ତୋତେ ଠିଆ ହେଇକି ମୁହଁ ଦେଖାନି, ଯା କବିତା।
ତମେ ଚୋରି କରୁଛ ପୁଣି ଆଉ ଏତେ କଥା କହୁଛ, ତୁମକୁ ଖରାପ ଲାଗୁନି ଟିକେ?
କଥାରେ ନାହିଁ ଯେ ଚୋର ମୁହଁ ଟାଣ, ହେଇଟି ଟାଣ ଦେଖୁଛି, ଆହୁରି ଫୁଟାଣି ଭାଙ୍ଗୁନା ତୁମେ ତାର।
ନା ଖରାପ ଲାଗୁନି ତୁମକୁ?
ଏକରେ ଚୁରି କରିଛି, ଆହୁରି ବାଗ
ତୁ କରିବୁ
କାନ୍ଦିନେ ହବ କିସ?
ଦେଖୁଛି।
ଯେମାନେ ତାର ନିଜ ନା
ନିଜ ଲୋକ ହିଁ।
ଯେ ପତ୍ର ଖାଆନ୍ତି ସେ ପତ୍ର ଛିପା ଫୋପାଡ଼ି ଦିଅନ୍ତି।
ଥାଉ ଥାଉ ଦିଦି, ମୁଁ ତୁମ ଗୋଡ଼ ତଳେ ପଡୁଛି, ମୁଁ ଆଉ ଏତେ କଥା ଶୁଣିପାରିବିନି। ମୁଁ ପଳେଇଗଲି, ମୁଁ ଆଉ ଆସିବିନି। ମୁଁ ଏଠିକି ଆଉ ଜମା ଆସିବିନି।
ପଳା।
ଯା।
ପଳେଇଗଲା ଇଏ ପଇସା ନେଇନଥିଲା, ଆମେ ଏଇଟା ତା କାନ ଲୁଚି ଦେଇଥିଲୁ ହେଲା, ପଳେଇଗଲା। ଏ କବିତା, କବିତା, ତୁମେ ପଇସା ଦେଇନି, ଆମେ ମିଛଟାରେ କହୁଲେ।
ନା, ମୁଁ ପଇସା ନେଇଛି, ମୁଁ ଆଉ ଆସିବିନି ଏଠିକି। ଛାଡ଼ ତମେ।
ବେ ନା, ବେ ସରି ସରି, ଭୁଲ ହେଇଛି
ନା, ତମେ ଛାଡ଼।
ବେ କବିତା ମିଛଟା ବେ।
କବିତା। ବେ କେତେ ବେ ପଇସା ନେଇ ବେ, ତମେ ନେଇନା ଆମେ ରଖିଦେଇଥିଲୁ ହେଲା।
ଥାଉ।
ଭିଡିଓ ଦେଖିଲେ ଜାଣିପାରିବ ବେ, ଭିଡିଓଟା ଦେଖିଲେ ଜାଣିବ ବେ, ଭିଡିଓଟା ଦେଖିଲେ ଜାଣିପାରିବ ତମେ
ନା ନା, ମୁଁ ପଇସା ନେଇଛି ଭେଣି। ଭେଣି, ମୁଁ ପଇସା ନେଇଛି, ମୁଁ
ହଉ।
ବେ।
ମାନୁଛି।
ନା, ଏ ପଇସାଟା ଏ ଭିଡିଓଟା ଦେଖିବ ହେଲା।
ଶୁଣ,
ଚନ୍ଦୁଆ ପ୍ରତ୍ୟେକ ଆଇଲା, ଚନ୍ଦୁଆ ପଚାର ଚନ୍ଦୁଆ ପଇସାଟା ଆମେ ରଖିଦେଇନଥିଲେ
ଓ।
ହଁ,
ବେ ଖୁସିର।
ନା ନା, ମୁଁ ପଇସା ନେଇଛି, ମୁଁ ବରଂ
ତୁ ପଇସା
ନା ନା, ସରିବା ଖୁସିର ଖୁସିର।
ତୁ ପଇସା ଚୁରୁଣି, ଏ ପଇସା ଚୁରୁଣି, ଏ ମନ ଚୁରୁଣି, ଏ ମନ ଚୁରୁଣି, ତୁ ଆମର ମନ ଚୁରୁଣି।
ମୁଁ ଆଉ ଆସିମିନି,
ନା ନା,
ବେ ନା ବେ, ଆମେ ତୁ ଦିଦି କହୁନ କେରେ
ମୁଁ ଆଉ ଆସିମିନି।
ବେ ନା ବେ, ମିଛଟା।
ଆମେ ତ ସବୁ ଭିଡିଓ କରିବା ପ୍ଲାନ୍ ହେଲା, ତମେ ଯେ ଶୋଇଥିଲ, ଛୁଆଟା କାନ୍ଦି କାନ୍ଦି ଆଖି ନାଲ ହେଇଗଲାଣି।
ମୁଁ ହିଁ ବାନ୍ଧିଲି, ମୁଁ ହିଁ ବାନ୍ଧିଲି, ମୁଁ ହିଁ ବାନ୍ଧିଲି, ମୁଁ ହିଁ ବାନ୍ଧିଲି।
ତୁମ ଦିଦି ବାନ୍ଧିଲେ, ତୁମ ଷ୍ଟଲ ଏଠି ହେଲା।
ମନେକି କହିଉଛି ତତେ ସତର ଚୁରୁଣି ସାବ୍ୟସ୍ତ କରିବେ ବୋଲି ଆମେ ହିଁ ବାନ୍ଧିଥିଲେ।
ରୁବି କିନ୍ତୁ ଜାଣେନି ତୁମ ସତର ଗାଳି ଦେଇଥିଲା, ଇଏ ଜାଣିନଥିଲା ଇଏ ବିଷୟରେ କିଛି। ମୁଁ ସତର ଗାଳି ଦେଇଛି ହେଲା।
ସତର ପଇସା ବାହାରିଲା ଆଉ
ନା, ମୁଁ ସତରେ ଚୋରି କରିଛି ପରା।
ନା ରାଣ ଠାକୁର ତୁମର ଆଣିছে, ତୁମେ ଚୁରି କରନା, ଆମେ ବାନ୍ଧିଲେ ତୁମ ଏଇ କାନ୍ଦିଲା, ଆମେ ବାନ୍ଧିଲେ ତମ ଷ୍ଟଲ।
ଆମେ ତ ଚୁରୁଣି ସାବ୍ୟସ୍ତ କରିଦେଲେ ହେଲା।
କାନ୍ଦନି କାନ୍ଦନି, ବସ ତୁମ ଦିଦି ପାଖରେ।
ମତେ ବ୍ଲଗ ପାଇଁ ଏତେ କାନ୍ଦିଛି, ଥାଉ ଆଉ
ବ୍ଲଗ ପାଇଁ ଟିକେ ନ୍ୟାଚୁରାଲ ଆସିବା ପାଇଁ ସେଥିପାଇଁ କରାହେଲା।
ହେଲା।
କାନ୍ଦନି, ଏଇଟା ଖୁସିର।
ଲୋକ ଚାହାଁ ତା ସାଙ୍ଗ ଉପରେ ଏତିକି ବିଶ୍ୱାସ ନାହିଁ।
ତ ସତରେ ଆଜି ରୁବି ତାଙ୍କୁ ଗାଳି ଦେଇଛନ୍ତି ପୁରା, ତୁମେ ପୁରା ବିଶ୍ୱାସ ହେଲା ଯେ ଇଏ ପଇସା ନେଇଯିବି ନା ଆମେ କହିଲାକୁ।
କୁହନ୍ତୁ।
ହେଁ, ତ ଛୁଆଟା କେତେ କାନ୍ଦିଗଲାଣି ଦେଖୁଥିବ ନା? ଇସ୍, ଆଖି ଫାଖି ନାଲ କରିଦେଇଛି।
ହଉ, କାନ୍ଦି କାନ୍ଦି
ତମେ ସତରେ ନେଇନ, କିନ୍ତୁ ତୁମେ ନିଜେ ଭିଡ଼ିଓ ପୋଷ୍ଟ ହବ କାଲିକି, ତମେ ନିଜେ ଦେଖିବ ତମେ ନେଇନ ହେଲା। କିନ୍ତୁ ଆମେ ତୁମ କାନଲା ଆମେ ବାନ୍ଧି ଦେଇଥିଲେ। ମାନେ କେତେ ଛୁଆଟା କାନ୍ଦିଗଲାଣି ଯାଅ ହେଲା। ରୁବି କିନ୍ତୁ ପୁରା ସତର କେତେ ଗାଳି ଦେଇଛ କୁହ ତ।
ସତର ମୁଁ ମିଛରେ ଗାଳୁଥିଲି। ଚନ୍ଦ୍ର କ୍ୟାମେରା କିଣି କରିଥିଲା, ମୁଁ ଭାବିନି ଚନ୍ଦ୍ର ନିଶ୍ଚୟ ଏଇଟା ପ୍ରାଙ୍କ ହଉଛି। କହିଥିଲି କବିତା କେବେ ଏରକମ ପଇସା ଚୁରି କରିବନି, ସେ ଯେ ମୁଁ ଟିକେ ଅଧିକା ଗାଳି ତାକୁ। ଆଉ କବିତା ନାଁର ଆଣ୍ଟି କବିତା ଟିକେ କହିନା, ମୁଁ କବିତା ନାଁରେ ବିଶ୍ୱାସ କରିବିନି କେବେ।
ତୁ ପଇସା ପାଇଗଲୁ କବିତାକୁ। ଓ ବାପ,
ମୁଁ ଯାଉଛି ପଇସା ତ ମତେ କହିନା ଯେ ତା ପାଖରେ କେଇଟି ପଇସା ଅଛି।
ବାବା, ଏତେ ଭଲ ପାଇବା ସାଙ୍ଗ।
ମୁଁ ଯେତେବେଳେ ଯାଉଛି ମୁଁ ହାତ ହେଇଦେବି, ଏଇଠି ପଇସା ଅଛି, ସେଇଠି ଜାଣିନି। ମତେ କହିବା ଦରକାର ନା, ପ୍ରାଙ୍କ
ଚାਹਾਂ ତ ଛୁଆଟା କାନ୍ଦିଗଲା, ତାକୁ ବଲ ଦିଅ, ତାକୁ ଗେଲ କରିଦିଅ ଟିକେ।
ହଉ, କାନ୍ଦିନି କବିତା, କାନ୍ଦିନି, ଖୁସି
ବେଲେ ଖୁସିର ପଇସା ତୁମେ ଭିଡ଼ିଓ ଦେଖିଲେ ଜାଣିପାରିବ ନା, ଆମେ ନିଜେ ପଇସା ରଖିଦେଇଥିଲେ ତୁମ ପାଖରେ।
କାନ୍ଦିନି। ଟଙ୍କା ପଡିଗଲା ରେ କବିତା, ଢେର ପଡିଗଲା।
ପୁରା କେତେ କାନ୍ଦିଗଲେ କୁହ ତ, ନୁହେଁ?
ଏ ଯେସାକୁ ତେସା ଯେକ ଠାକୁର ସେଟା ପୂଜା। ମତେ ସବୁବେଳେ ସମସ୍ତେ ଆସି କଣଥିଲା, ଆଜି କବିତା କାଞ୍ଚି।
ହଁ ନା,
ମୁଁ ନ ଜାଣିକି କବିତା ଢେର ଆଜି କାନ୍ଦି ମତେ ଢେର।
ତତେ ମଜା ଆସୁଛି ନା?
ମୁଁ ପୁରା ଆଜି କିସ ହେଲା, କବିତା ଚୋରି କଲା କିସ?
କବିତା ପୁରା କଳା ଝାଳ ପଡିଥିଲା ନୁହେଁ? କହିଲା ମୁଁ ପଇସା
ହଁ,
କବିତା କହିଲା
ଚୋରି କରୁନି, 10,000 ଟଙ୍କା ମତେ।
କହିଲା ମୁଁ ତ ଚୋରି କରିନି, ମୋ କତି କେରକମ ପଇସା ହେଲା?
ଓ,
ଟିକେ ଭାବୁଥିବୁ ନା
ମୁଁ ଏତେ ପଇସା ନେଇ କିସ କରିମି?
ତୁ ଯାହା ଭାବୁଥିବୁ କିସ କରିବୁ।
ପୁରା କାନ୍ଦିଗଲ ସଡନ।
10,000 ଟଙ୍କା ମୁଁ
ତୁମେ ହେଲେ ମୋ ମା କାହା କହିଦେବେ, ତୁମେ ପୁରା କାନ୍ଦିଛ ସେଇ ନା।
ମୋ ମା ଗୋଟେ କେତେ ଖରାପ ଭାବିବେ, କହିବ ମୋ ଝିଅ ଏତେ ଏରକ କଲା ସେରକ କଲା। କିନ୍ତୁ ମୁଁ ସେରକ ନୁହେଁ।
ହଉ, ତୁମେ ଆମ ଫ୍ରେଣ୍ଡ ମାନଙ୍କୁ କୁହ କେମିତି ହେଇଛି, ତମେ କେବେ କାଞ୍ଚ ଆଉ ଚୋରି କରିଛ ନା ନାହିଁ, ସତ କଥା କହିଦିଅ ଏଠି।
ସାଙ୍ଗମାନେ, ମୁଁ ଚୋରି କରିନାହିଁ, ତଥାପି ଭିଡ଼ିଓଟା କେମିତି ହେଇଛି କହିବ। ଆଉ ମୁଁ ତ ଜାଣିନଥିଲି ଭେଣିକି ପ୍ରାଙ୍କ କରିଛନ୍ତି ବୋଲି। ମୁଁ କହିନି ଭୂତ ଆସିକି ବୋଧେ ବାନ୍ଧିଗଲା, ମୁଁ ଏଇଟା ଭାବିଥିଲି। କିନ୍ତୁ
ରୁବି କିଛି କହିବ? ତୁମ ସାଙ୍ଗକୁ ଏତେ ଗାଳି ଦେଲ।
ମୁଁ ଆଉ କିଛି ପୁରା ତା କାନ୍ଦ ଦେଖି ପୁରା ସ୍ତବ୍ଧ ହେଇଗଲି ପୁରା ଆଜି। ପୁରା ମତେ ଖୁସି ମାଡୁଥିଲା। ମୁଁ କହିଲି ଯାହା ହଉ କବିତା ସତରେ ଖୁସି ଲାଗିବ।
ମୋ ଆଖିରୁ ଲୁହ ଦେଖି ତତେ ଖୁସି ଲାଗିବ।
ତୁ କାନ୍ଦିଲେ ମୁଁ ଖୁସି
ତ ଫ୍ରେଣ୍ଡସ୍, ଆଜି ତ ଆମ ଭିଡ଼ିଓ ବହୁତ ବି ଲଙ୍ଗ ହେଲାଣି, ଆଜି ଆଉ ରଖୁଛି। ଆଉ ନୂଆ କଣ୍ଟେଣ୍ଟ ନେଇକି ଆପଣମାନଙ୍କୁ ଆସିବୁ। ତ ଆଜିକା ପାଇଁ ରହୁଛେ, ଟାଟା।